ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଇଏ ଶ୍ରାବଣ ମାସ, ଶ୍ରାବଣ ମାସ ଉପଲକ୍ଷେ ଗୋଟେ କାହାଣୀ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆଉ ଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଦୋଷ ଥିଲେ କ୍ଷମା କରିବେ ଆଜ୍ଞା। ହେଲେ ଗୋଟେ ଗାଁରେ ଆଜ୍ଞା ଗୋଟେ ବଡ଼ ଅଳସୁଆ ଥିଲା ଆଜ୍ଞା। ସିଏ ବଡ଼ ଅଳସୁଆ। ଅଳସୁଆ ହେଲେ ସିଏ ଆଉ ଗୋଟେ ଗାଁରେ ବାହା ହେଇଛି ଆଜ୍ଞା। ବାହା ହେଲେ ଗାଁରେ ଆପଣ ତ ଜାଣିଛନ୍ତି, ଶ୍ରାବଣ ମାସରେ ସବୁ ପ୍ରତ୍ୟେକ ଗାଁରେ ଆଜ୍ଞା ରୁଆ ବଛା ନାଗିବ। ରୁଆ ବଛା ହେଲେ ସିଏ କ'ଣ କଲା, ତା ସ୍ତ୍ରୀ ପଳେଇଛି ଆଜ୍ଞା ତା ମା ଘରକୁ। ତା ମା ଘରକୁ ପଳେଇଲେ ତା ବୋପା ମା ଆଇକିରି ଏ ସମନ୍ଧି ସମନ୍ଧି ଆଣି କହିକିରି, ଆଉ ସମନ୍ଧି ସମନ୍ଧି ଆଣି ଆମ ଗାଁରେ ରୁଆ ବଛା ନାଗିଛି, ଆଉ ଆମେ ଝିଅକୁ ଟିକେ ବଟ ଘୋଟଣା ପାଣି ଟିକେ ନେବା ଆଜ୍ଞା, ଆମର ଟିକେ ଅସୁବିଧା ହେଉଛି ବେଲୁରୁ ମା ବୋପା ବଟେଇ ଦେଲେ। ଏ ଅଳସୁଆ କ'ଣ ଭାବୁଛି, ଏ ଗାଁରେ ରହିଲେ ମୋତେ ମା ବୋପା ସବୁଦିନ ଡାକିବେ କତି ମାରିବାକୁ, ହଳ ବାନ୍ଧିବାକୁ, ଇଆଡ଼େ ସିଆଡ଼େ। ମୋ ଶ୍ୱଶୁର ଘର ଆଡ଼େ ଏ ସମୟରେ ପଳାଇଥିଲେ ଆଉ ଭଲ ହେଇଥାନ୍ତା। ଜୋଇଁ ପୁଅ ଆଜ୍ଞା ଶ୍ୱଶୁର ଘରକୁ ଯିବ ହେଲେ ରୁଆ ନାଗୁ ନ ତାଙ୍କର କ'ଣ ନାଗୁଛୁ ନାଗୁ, କେବେ ହେଲେ ଡାକିବେନି ଜୋଇଁ ପୁଅ ଆଜ୍ଞା ଲୋକ, ଆଶା ଯିବା ବୋପା ବିଲ ଆଡ଼େ ବୋଲିକିରି। ଜୋଇଁ ପୁଅ ଆଇଛି ଖାଇକି ତା ସେ ରହିବ ତୁଳା ମା କାଙ୍କଳିଆ ଆଜ୍ଞା। ଆଉ ହେଲେ ଯେତେବେଳେ ଝିଅକୁ ଡାକିକି ନେଇଗଲେ, ଜୋଇଁ ପୁଅ ତା ମନରେ ମନରେ ଏ ପୁଅ ଭାବୁଛି, ଏ ଅଳସୁଆ ଶ୍ୱଶୁର ଘର ଆଡ଼େ ପଳେଇଥିଲେ ଭଲ ହେଇଥାନ୍ତା। ରୁଆ ଦିନେ ଆଜ୍ଞା ଆପଣ ପରୀକ୍ଷା କରିବେ, ପ୍ରତ୍ୟେକ ଗାଁରେ ଚଣା ଆଉ ସାରୁ ଆଳୁ ଏତା ଆଜ୍ଞା ଖାଲି ତରକାରୀ ଆଜ୍ଞା ହେବ, ଏ ସାରୁ ଆଳୁ ତରକାରୀ। ହେଲେ ଏତା କରି କରି ଆଜ୍ଞା ଏଟା ଖାଇ ଖାଇ ସେ ବିଜାର ହେଇଗଲାଣି। ଏ ଅଳସୁଆ ବିଜାର ହେଇଗଲାଣି। ସେ କ'ଣ ଭାବିଲା ବେଲା ତା ମା ବାପାକୁ କହିଲା, ମା ବୋଉ, ଆଉ ମୁଁ ଟିକେ ଶ୍ୱଶୁର ଘର ଗାଁରେ ଟିକେ ଯିବି, ବୁଲିକିରି ଆଇବି। ଆଉ ପୁଅ ଯଦି ଯିବି ବୋଲୁଛି ଆଜ୍ଞା, ବୋଉ ସେଇଠି ଅଛି, ଆଉ ବାପା ମା କ'ଣ ମନା କରିପାରିବେ କି? ଆଉ ଯା ବୋପା, ରୁଆ ବସା ନାଗିଛି, ଆଉ ତୁ କାଲିକି ପଳେଇ ଆଉ। ବେଲା ହଁ ବୋଉ, ମୁଁ ପଳେଇ ଆଇବି, ଆଉ ରହିବିନି। ଇଏ ଅଳସୁଆ କ'ଣ ଭାବୁଛି, ଆମ ଘରେ ତ ସବୁଦିନ ସାରୁ ଚଣା ହେଉଛି, ଶ୍ୱଶୁର ଘରେ ଗଲେ କାଙ୍କଡ଼ ଫାଙ୍କଡ଼ ବିନ୍ସ ଫିନ୍ସ ସିଆଡ଼େ ମଟର ଫଟର କ'ଣ ଆଣିବେ, ଆଉ ମୁଁ ଖାଇକି ଟିକେ ଆରାମରେ ଆଇବି। ଆଉ ଭାବିକିରି ଅଳସୁଆ ଆଜ୍ଞା ଖାଇବା ସୁଆଦ ଜାଣିଛି ସିନା, କରିବା ସୁଆଦ ନାହିଁ। ଶ୍ୱଶୁର ଘର ଗାଁ ଆଡ଼େ ଆଜ୍ଞା ଦିନ 2-3ଟା ବେଳକୁ ବାହାରିଲା, ଗୋଟେ ସାଇକେଲ ଧରିଲା ଆଜ୍ଞା, ବାହାରିଲା ଗଲା। ଗଲେ ସନ୍ଧ୍ୟା 6ଟା 5ଟା 5ଟା 6ଟା 7ଟା ଭିତରେ ପହଞ୍ଚିଗଲା ଆଜ୍ଞା ସେ ଗାଁରେ। ପହଞ୍ଚିଲେ ଯେତେବେଳେ ଦେଖିଲା ଶଳା ଶାଳୀ ଶ୍ୱଶୁର ଶାଶୁ ନମସ୍କାର ମାନ୍ୟ ଧର୍ମ ଚିହ୍ନି ହେବା କଥା ହେଲା, ଗାଧା ଫାଦା ହେଲା, ଖା ପିଅ କଲେ, ଶୋଇଲେ। ରାତିରେ ଶୋଇଲେ। ଅମାବାସ୍ୟା ଆଗ ଦିନ ଇଏ ପଳେଇଛି ଆଜ୍ଞା, ରାତି ପାଇଲେ ଅମାବାସ୍ୟା, ଚିତ୍ତ ଅମାବାସ୍ୟା ହେଲେ ସକାଳୁ ଉଠିଲେ ସମସ୍ତେ ବିଲ ବାଡ଼ ଆଜ୍ଞା କାମ ନାଗିଛି। ଆପଣ ଜାଣିଛନ୍ତି ରୁଆ ଦିନେ ଆଜ୍ଞା କିଏ କୁଆଡ଼େ ପଳେଇବେ ବିଲ ମାଳକୁ, ତମେ ଆପଣ ଜାଣିପାରିବେନି। ଆଉ କେତେ ଲୋକ ମୁହଁ ଧୋଇକିରି ପଳେଇବେ, କେତେ ଲୋକ ଦିନ 10ଟାକୁ ଯିବେ, ଏ ପ୍ରକାର ଆଜ୍ଞା। ହେଲେ ସମସ୍ତେ ଆଜ୍ଞା ନିଜର ତ ରୁଆ ହେଉଛି, ଶଳା ଶାଳୀ ପିଲାମାନେ ଆଉ ତା ସ୍ତ୍ରୀ ସବୁ ପହଲେଣି। ମା କହିଲା, ଆଉ ମୁଁ ଜୋଇଁ ପୁଅ ଆଇଛି, ମୁଁ ପିଠାପଣା କରିବି, ରନ୍ଧାବଢ଼ା କରିକିରି ଝିଅ ଧରି ଯାଉଛି, ତମେ ସବୁ ଚାଲଲ ମା ବିଲକୁ ଆଗେ ବୋଲେ ସମସ୍ତେ ପଳେଇଲେ। ଶାଶୁ ବୁଢ଼ୀ କ'ଣ କରୁଛି ଆଜ୍ଞା, ସିଏ ତର ତର ହେଇକିରି ଚକୁଳି ଗୋଟେ ସାତୁରା ପକେଇଦେଲେ, ପୂଜା ହେବ ଆଉ ଜୋଇଁ ପୁଅ ଖାଇବ, ତାଙ୍କ ଲେଖା ତାଙ୍କେ କ'ଣ କରିବେ ବୋଲିକିରି ଜୋଇଁ ପୁଅ ଚନ୍ଦ୍ରା ଚନ୍ଦ୍ରା ଶାଶୁ ଆଜ୍ଞା, ଜୋଇଁ ପୁଅ ବେଡ଼ରୁମ୍ରେ ଶୋଇଛି ଅଳସୁଆ, ଇଏ ଆଉ ଉଠିନି ଦିନ 9ଟା ପର୍ଯ୍ୟନ୍ତ। ଶାଶୁ ରାନ୍ଧୁଛି, ରାନ୍ଧିଲା ବେଳକୁ 8ଟା 7ଟା ପର୍ଯ୍ୟନ୍ତ, 7ଟା ବେଳକୁ ଶାଶୁ ରାନ୍ଧୁଛି, ଦିନ 7ଟାକୁ ସକାଳ ରାନ୍ଧିଲା ବେଳକୁ ଇଏ 7ଟା ପିଠା ବୋଉକୁ ଶାଶୁ କରିବାର ଇଏ ଶୋଇକିରି ଶୁଣୁଛି। ଆଉ ନିଦ ଭାଙ୍ଗି ଯାଇଛି, ଅଳସୁଆଟା କୁଆଡ଼େ ବିଲକୁ ଡାକିଦେଲି ଆଜ୍ଞା, ଶୋଇକିରି ଅଛି। ଚେଇଁକିନା ପକେଇଲା ବେଳକୁ ଗୋଟେ ଥର ଚେଇଁକିନା ଆଜ୍ଞା ହେଉଛି, ନଉଟିଲା ବେଳକୁ ଗୋଟେ ଥର ଚେଇଁକିନା ହେଉଛି। 7 ଚକୁଳି 14 ଚିଆଁ, 14 ଥର ଚେଇଁ ଚେଇଁ ଆଗ ଶୁଭୁଛି। ଇଏ ଶୁଣି ଦେଇଛି ଯେ ଗଣି ଦେଇଛି, ଗଣି ଦେଇ ଉଠି ପଡ଼ିଲେ। ଆଉ ଶାଶୁ ଡାକିଲା ଯାଇକି, ଏ ବୋପା ଯାଉନ ଗାଧା ଫାଧା ହେଇକି ଖାଇବ ପିଇବ, ମୁଁ ଘୋଟଣା ଧରି ବିଲକୁ ପଳେଇବ ବୋପା।
ବେଲୁ ଜୋଇଁ ଅଳସୁଆ ଜୋଇଁ ପୁଅ ଉଠି ପଡ଼ିଲା ଆଜ୍ଞା, ତର ତର ହେଇକିରି ଆଜ୍ଞା ଉଠିକିରି ବାଥରୁମ୍ ଫାଥରୁମ୍ ଯାଇକିରି ଗାଧା ଫାଧା ହେଇକିରି ଆଇଲା। ଆଇକିରି ଆଉ ବସ ବାପା ଖାଇବ ବୋଲି ଶାଶୁ ବାଢ଼ିଲା ଖାଇବାକୁ ତରକାରୀ ଆଉ ଚକୁଳି ଆଜ୍ଞା, ଏଇ ଯେଉଁ ଚିତଉ କରିଥିଲା ଦେଲା ଜୋଇଁ ପୁଅକୁ। ଜୋଇଁ ପୁଅ ଗୋଟେ ଗୋଟେ କରି ଦେଉଛି, ସାତଟା ଯାଏ ଜୋଇଁ ପୁଅ ଖାଇଦେଲା ଆଜ୍ଞା। ଆଉ ଶାଶୁ ନାଇଁ କରିପାରୁନି କି ଜୋଇଁ ପୁଅ ହେଲେ ଆଉ ନାଇଁ କରୁନି, ସିଏ ମାଗୁଛି ଖାଇବରେ ବାପା ଆଉ ଗୋଟେ, ମୁଣ୍ଡ ହଲେଇ ଦେଲେ ଶାଶୁ ଆଣିକି ଆଉ ଗୋଟେ ପକାଇ ଦେଉଛି। ଆଉ ଖାଇବରେ ବାପା ଆଉ ଗୋଟେ ବେଲେ ଜୋଇଁ ପୁଅ ମୁଣ୍ଡ ହଲେଇ ଦେଲେ ଇଏ ଶାଶୁ ଆଣିକି ଗୋଟେ ପକାଇ ଦେଉଛି। ଏମିତି କରି କରି ଆଜ୍ଞା ସାତଟା ଜାଗା ଖାଇଦେଲା। ସାତଟା ଜାଗା ଖାଇଦେଲା। ଆଉ ଥରେ ଯେଉଁ ଶାଶୁ ପଚାରୁଛି, ଏ ବାପା ଆଉ ଖାଇବ? ବେଲେ ଘରେ ଆଉ ନାହିଁ। ହେଲେ ମୋ ଶାଶୁ ଜୋଇଁ ପୁଅକୁ ଇଜ୍ଜତ ପଳେଇବ ବୋଲିକିରି ପଚାରୁଛି, ଏ ବାପା ଆଉ ଖାଇବ କିଆ ବେଲେ କହିଲୁ ବେଲେ 7 ଚକୁଳି 14 ଚିଆଁ ଆଉ କ'ଣ ଅଛି କି ମେ ଦବ? 7 ଚକୁଳି 14 ଚିଆଁ ବୋଇଲେ ସାତୁରା ଚକୁଳି 14 ଚିଆଁ ଆଉ ଅଛି କି ମେ ଦବ ବେଲେ ଯେତେବେଳେ କହିଲା ଆଜ୍ଞା, ସିଏ ପଳେଇ ଆଇଲା। ଏ ଶାଶୁ ବୁଢ଼ୀ ବୋଇଲେ, ହାବା ବୋପା ମା, ମୋ ଜୋଇଁ ପୁଅ ବଡ଼ ଚତୁରାଙ୍ଗ ଆଗା, ବଡ଼ ପଣ୍ଡିତ। ଏ ବୋପା, ମୋ ଜୋଇଁ ପୁଅ ବଡ଼ ଚତୁରାଙ୍ଗ ଆଗା, ହଁ ବଡ଼ ପଣ୍ଡିତ ମୋ ଜୋଇଁ ପୁଅ। ହଉ ଜାଣିଦେଲା କେଣୁ ସାତୁରା ପିଠା କରିବାର ମୋ ଜୋଇଁ ପୁଅ ବେଡ଼ରୁମ୍ରେ ଶୋଇଥିଲା, ସାତୁରା ପିଠା କେମିତି ଜାଣିଦେଲା? ଇଏ ଶାଶୁ ବୁଢ଼ୀ ଏ କଥା ଭାବି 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 ଆଜ୍ଞା ଆଉ ତା ମନ ଏତେ ସରଦା ଆଉ କିଛି କୁହନ। ଘୋଟଣା ଧଇଲା କୁଣ୍ଡିଟାରେ ଧରିକିରି ବିଲକୁ ଗଲା। ବିଲକୁ ଯେତେବେଳେ ଗଲା ଆଜ୍ଞା, ସମସ୍ତେ ଖା ପିଅ କଲେ ବିଲରେ, ସ୍ୱାମୀ ସ୍ତ୍ରୀ ଏ ପୁଅ ଝିଅ ସବୁ ଥିଲେ, ସମସ୍ତେ ଖା ପିଅ କଲେ। ହେଲେ ସାହି ପଡ଼ିଶା ଲୋକମାନେ ଆଜ୍ଞା ଏମିତି ରହିବାକୁ ଆଉଛନ୍ତି ନା, ଝିଅ ପିଲାମାନେ ସମସ୍ତେ ଏମିତି 20 30 ହବ ତାଙ୍କର ମୂଲିଆ ପଡ଼ିଥିଲା ସେଦିନ ବୋଲିକିରି ଆଜ୍ଞା ସବୁ ଆଇଲେ, ରୁଆ ବଛା କଲା। ଏ ଶାଶୁ ବୁଢ଼ୀ କହିଲା ଆଜ୍ଞା ସେଠି, ଆମ ଜୋଇଁ ପିଲା ବଡ଼ ପଣ୍ଡିତ ଲୋ ମା, ସାତୁରା ପିଠା ମୁଁ କରିବାରେ ତାଙ୍କ ବେଡ଼ରୁମ୍ରେ ଶୋଇଥିଲେ, ଏ କଥା ଜାଣି ଦେଇଛନ୍ତି। ବୋଇଲେ ହଁ, ମାଇକିନା ତୁଣ୍ଡ ଆଜ୍ଞା ଜାଣିନ, ଗାଁ ଯାକ ବୁଲି ପଡ଼ିଲା ସେ ଦିନ ଭିତରେ। ଏ ବାପା, ତା ଜୋଇଁ ପୁଅ ବଡ଼ ପଣ୍ଡିତ, ତା ଜୋଇଁ ପୁଅ ବଡ଼ ଚଲାକି, ତା ଜୋଇଁ ପୁଅ ବଡ଼ ଚଲାକି ଏମିତି ହେଲେ। ସେ ଦିନ ବୋଲିକିରି ଆଜ୍ଞା ବୋଇଲେ ରଜା ତା ଶ୍ୱଶୁର ଘରକୁ ରଜାର ଗୋଟେ ଘର ନାଗିଛି, ରଜାର ଘରଟା ନାଗିଛି, ତା ଘର ପଡ଼ିଶା ରଜାର ଘର। ଘର ହେଲେ ଆଜ୍ଞା ରଜାର ପାଞ୍ଚୁରା ହଳିଆ ବୁଲୁଛନ୍ତି, ପାଞ୍ଚୁରା ହଳ ବିଲରେ ବୁଲୁଛି। ରଜା ଆଜ୍ଞା ତା ରଜା ଆଉ ତା କେତେ ବିଲ ବାଡ଼ି ନଥିବ ଆପଣ ଭାବନ୍ତୁ। ଛୋଟ ଛୋଟ ରଇତନର କାହାର 300 ଭଣ, କାହାର 400 ଭଣ ବିଲ ବାଡ଼ି ଅଛି। ରଜା ବେଲେ ତାର କେତିକି ନଥିବ। ତାର ପାଞ୍ଚୁରା ହଳିଆ ବୁଲୁଛି ଆଜ୍ଞା, ବିଲ ହଳ ବୁଲୁଛି ପାଞ୍ଚୁରା। ହେଲେ ସେଦିନ ବୋଲିକିରି ଆଜ୍ଞା ତାର ଗୋଟେ ହଳିଆର ନଙ୍ଗଳ ନୁଆ, ହଳ ନଙ୍ଗଳଟାର ନଙ୍ଗଳ ନୁଆଟା ପଡ଼ିଗଲା ବିଲରେ। 40 ଭଣ କିଆରି ସେଦିନ ହଳ ଓର୍ଦା ହେଉଥିଲା, କାଦ ଓର୍ଦା ହେଲା ସମୟରେ ତାର ପଡ଼ିଗଲା ଆଜ୍ଞା ନଙ୍ଗଳ ନୁଆଟା। ସେ କାଦରେ କେଉଁଠି ପୋତିକି ରହିଗଲା ଆଜ୍ଞା। ଆଉ ରହିଗଲୁ ସବୁ ହଳ ଫିଟେଇକି ଧରି ପଳେଇ ଆଇଲେ ବେଳକୁ ଆଣିକିରି ସାହୁକାରକୁ କହିଲେ, ସେ ରଜାକୁ, ଆଜ୍ଞା ଏମିତି ଏମିତି ମଣିମା ଆଉ ଗୋଟେ ନଙ୍ଗଳ ପଡ଼ିଗଲା ଆମର, ନଙ୍ଗଳ ନୁଆ ଆଉ କେଉଁଠି ପଡ଼ିଲା ନା ଅମୁକ କିଆରିରେ, 40 ଭଣ କିଆରିରେ। ଆଉ ଖୋଜି ଖୋଜି ଆମେ ଥଇଆ ହେଇଗଲୁ, ମିଳିଲାନି ଆଜ୍ଞା, ଆଉ କ'ଣ କରିବା? ରଜା ଛିଚା ହେଲା, ହଳିଆନେ ଛିଚା ହେଲେ, କାଲି ମୂଲିଆ କରାହେଇଛି ରୋଇବା ପାଇଁ ସେ ବିଲ, ଆଉ ଗୋଟେ ହଳ ବନ୍ଦ ହେଇଯିବ କାଲିକି, ଆଉ 4ଟା ହଳରେ ତୁମେ କେମିତି କ'ଣ କରୁଛ? ଆଉ କାଲି ଗୋଟେ ଦିନ ଭିତରେ ଲୁହା କିଣିକିରି ଆଣିବା, କମ୍ଭାରଶାଳକୁ ନେବା, ସିଏ ବାଡ଼େଇବ ଆଉ ପଜେଇବ ଦବ, ଆଉ କେବେ ନଗେଇବାରେ। ହଉ ଗୋଟେ ହଳ ବନ୍ଦ ହେଲେ ହଉ, ଆଉ ବନ୍ଦ ହେଲେ ହଉ ବୋଇଲେ ଆରୁ ଏ ଗାଁ ଯାକ ତ ଲୋକ ହାଲ୍ଲା ହେଇଯାଇଛି ଏ କଥା। ଆଉ ତା ଜୋଇଁ ପୁଅ ମାଇକିନା ମାନେ ସବୁ ଆଜ୍ଞା ହାଲ୍ଲା ହେଇଗଲାଣି ବିଲ ଗାଁରେ, ଏ ତା ଜୋଇଁ ପୁଅ ଆଇଛି, ତା ଜୋଇଁ ପୁଅ ବଡ଼ ଚାଲାକି, ବଡ଼ ପଣ୍ଡିତ, ବଡ଼ ପଣ୍ଡିତ ବୋଲେ। ରଜା ଡାକିଲା ଆଜ୍ଞା। ରଜା ଡାକିକିରି କ'ଣ କହିଲା, ଆଉ ହଇ କିଏ ତମ ଜୋଇଁ ପୁଅଟା? ତାକୁ ଡାକିଲା ବୋଲେ ମନେକର ସେ ଗାଁର ଗୋଟେ ଲୋକ, ତା ନାଁ ଅମୁକ କି ଧମୁକ, ଆଉ ତୋ ଜୋଇଁ ପୁଅ ବଡ଼ ପଣ୍ଡିତ ଜ୍ଞାନୀ, ଆଉ ମୋ ନଙ୍ଗଳ ନୁଆଟା ପଡ଼ିଗଲା ବିଲରେ, କହିପାରିବ? ବେଲୁ ବେଲା ହଉ ପଚାରିବା ଆଜ୍ଞା। ତା ଜୋଇଁ ପୁଅକୁ ଯାଇ ଶ୍ୱଶୁର ପଚାରିଲୁ ଗୁରୁ ବୋଲେ, ହରେ ବାପା, ଆଉ ତମେ ସେ ନଙ୍ଗଳ ନୁଆଟା କେଉଁଠି ପଡ଼ିଛି ଜାଣିପାରିବ, କହିପାରିବ? ପଚାରିଲୁ ଗୁରୁ ସିଏ ଆଜ୍ଞା ଆଉ ଭୁଡ଼ ଛାଡ଼ିଲାନି, ବୋଲେ ହଁ କହିଦେବି। ଇଏ ତ ଆଜ୍ଞା ତା କାନ୍ଥରେ ବଇକିରି ଅଳସୁଆ ଶୁଣୁଥିଲା।
ମୁଁ 40 ବଣ କିଆରିରେ ପଡ଼ିଯାଇଛି ବୋଲିକିରି ନଙ୍ଗଳ ନୁଆଟା। ବଡ଼ କିଆରିଟା ଯେଉଁଟା ହେଇଥିବ ସେଇଟା 40 ବଣ କିଆରିଟା ନା। ଆପଣ ଭାବନ୍ତୁ, ସେ ମନରେ ଭାବିକିରି ବିଲ ସିନା ଚିହ୍ନିନି କି ଦେଖିନି, ବେଲା ବିଲ ମାଳ ଯାହା ବୁଲିବି, ଯେଉଁଟା ବଡ଼ କିଆରିଟା ହେଇଥିବ ସେ କିଆରିଟାରେ ଖୋଜିବି। ତା ମନରେ ଭାବିକିରି ଆଜ୍ଞା ଶ୍ୱଶୁରକୁ ହଁ କହିଦେଲା। ବେଲା ହଉ ସକାଳୁ କହିବି ବୋଲି ରଜାକୁ କହିଦିଅ। ବେଲା ମୋ ଜୋଇଁ ପୁଅ ସକାଳୁ କହିଦେବି ବୋଲୁଛି। ହଁ କହିଦେବି ବୋଲୁଛି। ବେଲା ହଁ ହଁ କହିଦେବ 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 ବୋଲିକିରି ଶ୍ୱଶୁର ହେଲେ ତା ଆଗରେ ଟିକେ ଭୁଲ କାଢ଼ିଦେଲା ରଜା ପାଖରେ, ଏମିତି ବଡ଼ ଡେରିକିରି କହିଦେଲା ଆଜ୍ଞା। କହିଦେଲି ଗୁରୁ ରଜା ହେଲେ ସବୁ ରଜା ହଳିଆ ସମସ୍ତେ ସେ ଗାଁ ଯାହା ଲୋକ ସବୁ ଅନେଇକିରି ଅଛନ୍ତି। ହଁ ହେଲେ ହେଇଥିବ, ତା ଶାଶୁ କହୁଥିଲା ଆଉ ତା ଜୋଇଁ ପୁଅ ବଡ଼ ଜ୍ଞାନୀ ବୋଲିକିରି ଆଉ କହିଦେବ ନାହିଁ। ହଁ ହଉ। ଯେତେବେଳେ ଆଜ୍ଞା ଗାଁ ଲୋକ ଶ୍ୱଶୁର ଘର ସବୁ ଖା ପିଅ କରି ଶୋଇଲେ, ଗାଁ ଲୋକ ହେଲେ ଖାଇ ଶୋଇପଡ଼ିଲେ। ରୁଆ ବଛା ଦିନ ଆଜ୍ଞା 8 9ଟା ହେଲେ ସବୁ ଶୋଇପଡ଼ୁଛନ୍ତି। ଆଉ ଶୋଇପଡ଼ିଲେ ସବୁ ଶୋଇପଡ଼ିଲେ। ଯେତେବେଳେ ଜୋଇଁ ପୁଅ ଆଉ ନିଦ ହେଉଛି କି ଆଜ୍ଞା? ବେଲା ମୁଁ ଆଜି କାନ୍ଥିରେ ଶୋଇବି। ଆଉ ଏ ଘର ଗରମ ଲାଗୁଛି। ଏବେ ସିନା ଆଜ୍ଞା ସମସ୍ତର ଘରେ ନାଇଟ୍ ଫ୍ୟାନ୍ କୁଲର କି ଏସି ଲଗେଇ ଦେଇଛି। ଆଉ ସେବର ଯୁଗରେ ଆଜ୍ଞା ଆମ ଛୋଟିଆ ଛୋଟି ଲୋକମାନଙ୍କର ଡାବି ଜଳୁଥିବ, ଯିଏ ବଡ଼ ଲୋକ ରଜାର ଘର ହେଲେ ମଝିରେ ଲଲଠଣ୍ଡି ଥିବ। ଆଉ କ'ଣ କାହା ଘର କରେଣ୍ଟ ଥିଲା କି ଆଜ୍ଞା? ନା ଏସି ଥିଲା? ବଡ଼ ହେଲେ ତାଳ ବିଛଣା ଟିକେ ଧରିକିରି ହଲେଇ ହେବେ। ହେଲେ ସେଇଠୁ ଆଜ୍ଞା ଇଏ ଆକୁ ଆଉ ନିଦ ନାହିଁ, କେତେବେଳେ ମୁଁ ରାତି ହେବ ପଳେଇବି ବୋଲିକିରି। ଯେତେବେଳେ ଲୋକ ଟିକେ ନିଛାଟିଆ ଆଳିଆ ହେଲା ଆଜ୍ଞା, ଧୀରେ ଗଲା। ଆଉ ଧୀରେ ସେ କାନ୍ଥରୁ ଗୋଟେ ଖାଲି ପରା ପଟିଟି ପକାଇ ଦେଇଛି, ସେ ପଟିରେ ସେମିତି ପଡ଼ିଛି, ଉଠିକି ପଳେଇଛି ଆଜ୍ଞା। ପଳେଇକି ଦେଖିଲା ଗାଁରେ ବିଲ ଚିହ୍ନିଛି କି ଆଜ୍ଞା? ପଳେଇଲା ସିନା ସାହସରେ, ବିଲ ଚିହ୍ନି ଏ ବିଲକୁ ସେ ବିଲକୁ ସେ ବିଲକୁ ଏମିତି ଆକା ରାତିରେ ଅଣ୍ଡାଳି ହେଉଛି ଆଜ୍ଞା। ଜନ ପଡ଼ୁଛି ନାଇଁ, ଭୁଲ କହିଲି, ଜନ ପଡ଼ୁନି। ଅନ୍ଧାର ରାତିରେ ଆଜ୍ଞା ଏ ବିଲକୁ ସେ ବିଲକୁ ସେ ବିଲକୁ ଏମିତି ଖୋଜି ନେଉଛି। ଯେତେବେଳେ ଦେଖୁ ଦେଖୁ ଆଜ୍ଞା ବଡ଼ କିଆରଟା ଦୁଶିଗଲା। ବେଲେ ହଁ ଏଇଟା ଆଜ୍ଞା 40 ବଣ କିଆରଟା, ବଡ଼ ବିଲ ବେଲେ ଆଉ 40 ବଣ କିଆରି ଆଜ୍ଞା ଏଇଟା ଆଜ୍ଞା। ଆଉ ହେଲା ଆଜ୍ଞା ସମାନ ନଇଁକିରି ଆଜ୍ଞା ଇଞ୍ଚ ଚିପି ନେଲା ଆଉ କାଦ। ଆଉ କାଦ ଚିପି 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 ଆଜ୍ଞା ସମାନ ରାତ୍ର 3ଟା ହେଇଗଲାଣି। ଚିପି ଚିପି ଆଜ୍ଞା ହାଲିଆ ହେଇଗଲାଣି, ଆଉ ଝାଳ ବାହାରି ପଡ଼ିଲାଣି। ଯେତେବେଳେ ହାତରେ ଲୁହାଟା ପଡ଼ିଗଲା ଆଜ୍ଞା, ଇଏ କ'ଣ କଲା, ଲୁହାଟାକୁ ଧରି ଆଇଲା। ବୋଲେ ଯିଏ ରଖିଥିବ ଆଜ୍ଞା ସିଏ ଆପଣ ଜାଣିବେ ନା, ସିଏ ଲୁହାଟା ଗୋଟେ ହୁଡ଼ାର ଗୋଟେ କଣକୁ, ମାନେ ପୂର୍ବର ଗୋଟେ କଣକୁ ନା ପଶ୍ଚିମର କଣକୁ ନହେଲେ ଉତ୍ତରର କଣକୁ, କେଉଁ କଣକୁ ସେ ଆଲୋଚନାରେ ରଖିକିରି ଆଜ୍ଞା ସେଇଟା କାଦ ଘୋଡ଼େଇକିରି ପଳେଇ ଆଇଲା। ରଜା ତ ତା ଶ୍ୱଶୁରକୁ କହିଛି, ଆଉ ତୋ ଜୋଇଁ ପୁଅ ପଣ୍ଡିତ କହିଦେଉଛି ବଡ଼ ଚାଲାକି, ଲୁହାଟା ଖୋଜିଦେବ କି ବୋଲିକିରି, କେଉଁଠି ଅଛି କହିଦେବ ବୋଲିକିରି। ଇଏ ତା ଶ୍ୱଶୁର ମଧ୍ୟ ରଜାକୁ ଜବାବ ଦେଇକିରି ଆଇଛି ଆଜ୍ଞା, ମୋ ଜୋଇଁ ପୁଅ ସକାଳୁ କହିବ ବୋଲିକିରି। ହେଲେ ସକାଳୁ ଆଉ ଥରେ ରଜା ଆଜ୍ଞା ତା ହଳିଆକୁ ପଠେଇଲା, ଯାହାଛି ସେ ଅମୁକ ଘରେ ପଚାରି ଆଉ ତା ଜୋଇଁ ପୁଅ କହିପାରିବ ନାହିଁ, ନହେଲେ ଗୋଟେ ହଳ ବନ୍ଦ କରିଦେବା ଆଜି। ଏମିତି କହିଲାରୁ ଆଜ୍ଞା ଗଲା ସେ ହଳିଆ, ବୋଇଲା ହଇ କି ଆଉ ତମ ଜୋଇଁ ପୁଅ କିଏ ଆଇଛି ତମ ଘରକୁ ପରା? ବୋଇଲା ହଁ ହଁ ଆଇଛି, କ'ଣ ହେଲା? ନା ସେ ନଙ୍ଗଳ ନୂଆ କଥା କ'ଣ କହିଦେବି ବୋଲୁଥିଲେ, କହିବେ ନା ନାହିଁ, ନହେଲେ ଆମେ ହଳ ଗୋଟେ ବନ୍ଦ କରିଦେବୁ ଆଜି, ଆଉ ଆମ ମଣିମା କହିଛନ୍ତି। ଆଉ ହେଲେ ନାଇଁ ନାଇଁ ଥ ଥ। ବୋଇଲେ ଆଜ୍ଞା ସିଏ ଆଉ କ'ଣ ଶୋଇଛି କି ଆଜ୍ଞା? ନଙ୍ଗଳ ନୂଆ ହାଲିଆରେ ଆଜ୍ଞା ତା ଗୋଡ଼ ହାତ କାଟୁଛି, ସେ ଛଟ ପରେ ଘୋଡ଼ି ହେଇକି ତୁଛାକୁ ପଡ଼ିଛି। ହେଲେ ଯେତେବେଳେ ଉଠି ପଡ଼ିଲା, ବେଲା କହିଦେବି। ବେଲା ଯ ପୂର୍ବ ଦିଗରେ ସେ ହୁଡ଼ା ତଳକୁ ସେ ବିଳା ପାଖକୁ ହୁଙ୍କାଟି ଥିବ, ଇଏ ରଖିକିରି ଆଜ୍ଞା ଆଇଛି। ଆଉ ଆଲୋଚନାରେ କହିଦେଲା, ବେଲା ସେ ଗୋଟେ ହୁଙ୍କାଟି ଅଛି, ସେ ହୁଙ୍କା ସିଧା ସେ ଅଛି, ଯ ନଙ୍ଗଳ ନୁଆଟା କାଢ଼ ଯ। ଆଙ୍କେ ଯିଏ କି ଯେମିତି କହିଦେଲା ଆଜ୍ଞା, ଆଙ୍କେ ଗଲେ ଆଉ ହଳିଆ ଆନେ, ଆଉ 4 5ଟା ହଳିଆ ହେଇକିରି ଗୋଡ଼ା ଗୋଡ଼ି ଧାଇଁ ଧାଇଁକିରି ଗଲେ। ଆଉ କହିଲା ହେଇ କହିଦେଲା ପଣ୍ଡିତରେ ବୋପା ବୋଲେ ଗଲା। ଆରୁ ସତ ସତ ସେ ହୁଙ୍କାଟା ପାଖକୁ ପୂର୍ବ କାନି ଆଉ ସେ ତଳକୁ ଆଙ୍କେ ଦେଖିଲେ, ଆରୁ ସତ ନଙ୍ଗଳ ନୁଆଟା ମିଳିଗଲା, ଧରି ପଳେଇ ଆଇଲେ। ଆଉ ଆଜ୍ଞା ଦେଖ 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 ନଙ୍ଗଳ ନୁଆ ଆଜ୍ଞା, ନଙ୍ଗଳ ନୁଆ କହିଦେଲା ତାଙ୍କ ଜୋଇଁ ପୁଅ, ଅମୁକ ଜୋଇଁ ପୁଅ କହିଦେଲା, ଅମୁକ ଜୋଇଁ ପୁଅ କହିଦେଲା। ଗାଁ ଯାକ ଆଜ୍ଞା ହାଉ ଯାଉ ହାଉ ଯାଉ ହେଲେ। ଓ ଗାଁ ଖାଲି ଉଠି ବସିଲା, ନଙ୍ଗଳ ନୁଆଟା 40 ବଣ କିଆରିରୁ ମିଳିଗଲା ବେଲେ ଗୋଟେ ଆଶ୍ଚର୍ଯ୍ୟ କଥା। ହଁ ହଉ ହଉ। ଆଉ ରଜା କ'ଣ କହିଲା, ଆଜ୍ଞା ଆହୁରି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ତାକୁ ଡାକିଲା, କାହିଁ ଡାକ ତମ ଜୋଇଁ ପୁଅ ମୁଁ ଦେଖିବି ବୋଲିକିରି। ଜୋଇଁ ପୁଅ ସେଠିକି ଗଲା ଗଲା, ଥରି ଥରି ଆଜ୍ଞା ଯାଉଛି ରଜା ପରା ଆଜ୍ଞା, କାଦ ଚିପି ଚିପି ପାଇଲା ଲୁହା।
ଆଉ 7 ଚକୁଳି 14 ଚିଆଁ ଶାଶୁକୁ କହିଦେଲା, ଇଆଡ଼େ ଗଣିକିରି ଇଆଡ଼େ କାଦ ଚିପି ଚିପି ଲୁହାଟା କହିଦେଲା। ଏ ଦୁଇଟା ଯାକ ସତ ସିନା ହେଇଲା। ରଜା ଆଉ କ'ଣ ପଚାରିଦେବ, କୁଆଡ଼େ କହିପାରିବେନି ବରା ବୋଲିକିରି ବଡ଼ ଜହର ଆଜ୍ଞା, ଝାଳ ଫିଟିଗଲାଣି। କଲରା ପତ୍ର ଥରିଲା ଥରି ଥରି ତା ପାଖକୁ ଗଲା। ରଜା ବେଲା, କାଇଁ ଡରନ ଡରନ, ମୁଁ କିଛି କହିବିନି ଆଜ୍ଞା, ତମକୁ ଧନ୍ୟବାଦ ଦେବି ମୁଁ, ମୋର ଯେଉଁ ଏତେ ଉପକାର କଲ। ନଙ୍ଗଳ ନୁଆଡ଼ା ନ ମିଳିଲେ ମୋର ଆଜି ହଳ ଗୋଟେ ବନ୍ଦ ହେଇଯାଇଥାନ୍ତା। ହଉ ହଉ, ଧନ୍ୟବାଦ ଧନ୍ୟବାଦ, ଭଲ ଲୋକ, ବଡ଼ ଜ୍ଞାନୀ। ହଁ ଜ୍ଞାନୀ, ହଉ ହଉ। ଆଉ କ'ଣ କରିବା ଆଜ୍ଞା, ଫଲାନ ଦିନ ମୁଁ ଆପଣଙ୍କୁ ଡାକିବି, ଗାଁ ଯାକ ଲୋକ ବସିବେ, ମିଟିଂ ବସିବେ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମେ କହିଦେବ ବୋଲେ ମୋର ଏ ରାଜ୍ୟରୁ ଅଧା ଭାଗ ତମକୁ ଦେବି। କହିଲା। କହିଦେଲା ଯେତେବେଳେ ସେ ପଳେଇ ଆସିଲା ଆଜ୍ଞା, ଏ ଅଳସୁଆ ପଳେଇ ଆସିଲା ଶ୍ୱଶୁର ଘରକୁ ରହିଲା। ଏମିତି କେତେ ଦିନ ହେଇଛି, ସକାଳୁ ଉଠିଲା, ପଳେଇ ଆସିଲା ଆଙ୍କ ଗାଁକୁ। ଆଙ୍କ ଗାଁକୁ ପଳେଇ ଆସିଲା। ରୁଆ ବଛା ତ ନାଗିଛି ଆଜ୍ଞା। ରୁଆ ବଛା ସରିଲା ଯେତେବେଳେ ରଜାକୁ ଏ କଥା ମନେ ପଡ଼ିଲା। ବେଲା ସେ ଫଲାଣି ଲୋକକୁ ଡାକ, ତା ଜୋଇଁ ପୁଅକୁ ଡାକିବ ଯାଇକିରି, ଆଉ ଏମିତି କରିବା, ଆଉ ଏ ସେ ପ୍ରଶ୍ନ ପଚାରିବି। ରଜା ଆଜ୍ଞା ତା ଜୋଇଁ ତା ଶ୍ୱଶୁର ଘରେ ଯେତେବେଳେ ଯାଇକିରି କହିଲା, ତା ଶଳା କି ତାର କିଏ ଥିଲା, ତାକୁ ଡାକିବାକୁ ଗଲା ଆଜ୍ଞା। ଡାକିକି ଧରି ଆଇଲେ। ଡାକିକି ଧରି ଆଇଲେ। ଇଏ କ'ଣ ଆଜ୍ଞା, ସେମାନେ କଲରା ପତ୍ର ଥରିଲା ଭଳିଆ ଖାଲି ଥରୁଛି। ଦୋଳଯାତ୍ରା ଭଳିଆ ଲୋକ ଆଜ୍ଞା, ସଂସାର ଯାକ ଲୋକ, ଆଉ ପାଖ ପଡ଼ିଶା ଗାଁ ଲୋକ ହେଲେ ମଧ୍ୟ ଆଜ୍ଞା ଗୋଟେ ପ୍ରଶ୍ନ ରଜା ଗୋଟେ ପଚାରିବ, ଏ ପଣ୍ଡିତ ଚକୁଳି କଥା କହିଦେଇଛି, ଏଡ଼େ ବଡ଼ 40 ଭଣ କିଆରି ନଙ୍ଗଳ ନୂଆ ଖୋଜିକିରି କାଢ଼ି ଦେଇଛି, ନଙ୍ଗଳ ନୂଆ କେଉଁଠି ପଡ଼ିଥିଲା କହିଦେଇଛି। ଆଉ ଏବେ ଏ ପ୍ରଶ୍ନ କ'ଣ ରଜା ପଚାରିବ, ସେ କହିବ ବୋଲି ଲୋକ ଦେଖିବାକୁ ଶୁଣିବାକୁ ବଡ଼ ଶ୍ରଦ୍ଧା ଆଜ୍ଞା, ଲୋକ ଦୋଳଯାତ୍ରା ଭଳିଆ ଅଛନ୍ତି। ହେଲେ ରଜା କ'ଣ କରିଛି, ଗୋଟେ ମଲ୍ଲି ଫୁଲଟେ ଆଜ୍ଞା ହାତରେ ଧରିକି ଯାଇଛି। ଏମିତି ହାତରେ ମଲ୍ଲି ଫୁଲଟା ଧରିକିରି ବଇଛି ଆଜ୍ଞା। ସିଏ ଯେତେବେଳେ ଆସିଲା ସେ ଅଳସୁଆ, ଇଏ ପଚାରିଲା, ରଜା ପଚାରିଲା, ବୋଇଲା ଆଜ୍ଞା ମୁଁ ଏଇଟା କ'ଣ ଧରିଛି, ତମେ କହିଦେଲେ ମୋର ଏ ରାଜ୍ୟରୁ ଅଧା ଭାଗ ନେବି। ହେଲେ ସେ ହାତରେ ଧରିଛି କି ଖାଲି ହାତୁରା ସିଏ କେମିତି ଜାଣିବ ଆଜ୍ଞା? ହେଲେ ସିଏ କ'ଣ ଭାବିଲା, ଆଜି ମଲି ତ ମୋ ପ୍ରାଣ ଗଲା ଆଜି। ଆଉ ରଜା ସିଏ ପ୍ରଶ୍ନ ପଚାରୁଛି, ମୁଁ ଯେ ମିଛ ସତ କଥା କହି ରଜା ମେ ଛାଡ଼ିବ କି ନାତ ନାତ ମାରିଦେବ, ନତ ଶୂଳିରେ ବସେଇଦେବ। ଏମିତି ଭାବିକିରି ଆଜ୍ଞା କଲରା ପତ୍ର ଥରିଲା ଭଳିଆ ଖାଲି ଥରୁଛି, ଖାଲି ଝାଳରେ ତିନ୍ତିଗଲାଣି ଆଜ୍ଞା। କ'ଣ ବୋଲୁଛି, କାଦ ଚିପି ଚିପି 14 ଚକୁଳି 7 ଚକୁଳି 14 ଚିଆଁ, କାଦ ଚିପି ଚିପି ପାଇଲି ଲୁହା, ରଜାଙ୍କ ହାତରେ ମଲି। ଏମିତି କାନ୍ଦୁଛି ଆଜ୍ଞା। ବୋଲେ କଥା ପ୍ରଶ୍ନ କହୁନି, ସେ କାନ୍ଦୁଛି। 7 ଚକୁଳି 14 ଚିଆଁ, କାଦ ଚିପି ଚିପି ପାଇଲି ଲୁହା, ରଜାଙ୍କ ହାତରେ ମଲି। ଏମିତି କହିଲା ଆରକୁ ଆଜ୍ଞା ରଜା ଦେଖେଇଦେଲା। ସେ ଆ କଥାଟା ସରିନି ତୁଣ୍ଡରୁ, ରଜାଙ୍କ ହାତରେ ମଲି ବୋଲି କହିଦେଲା ଆରକୁ ଏ ରଜା ଧାଇଁନା ଦେଖେଇଦେଲା, ବୋଲେ ହଁ ମଲି ଫୁଲଟା ଦେଖ, ସମସ୍ତେ ଦେଖ ଜନଯାତ୍ରା ଲୋକ, ଇଏ ମଲ୍ଲି ଫୁଲଟା। ମଲ୍ଲି ଫୁଲ ହେଲେ କହେ ସମସ୍ତେ ଆଜ୍ଞା ତାଳି ବାଡ଼େଇଲେ, ହଁ ବଢ଼ିଆ ପଣ୍ଡିତ, ଭଲ ପଣ୍ଡିତ, ଭଲ ପଣ୍ଡିତ ବୋଲିକିରି ଆଜ୍ଞା କହିଲା ଆରକୁ ରଜା ରାଜ୍ୟର ଅଧା ଭାଗ ଦେଲେ। ଏ ଅଳସୁଆ ଆଜ୍ଞା ଆ କର୍ମରେ ଥିଲା, ସେମିତି ଭଗବାନ ଦେବାକୁ ଥିଲେ କୋବାଡ଼ ଦେବା ଆଜ୍ଞା। ଇଏ ଜନ୍ମ ଅଳସୁଆ, ଆକୁ ସମ୍ପତ୍ତି ମିଳିଲା, ଇଏ ପିଲା ପରିବାର ନେଇକରି ସୁଖରେ ଦିନ ଗଲା ଆଜ୍ଞା। ଇଏ ରଜାକୁ କହି ବୋଲି ଯାଇନଥିଲା, ରଜାଙ୍କ ହାତରେ ମଲ୍ଲି ବୋଲି କହିଲା ଆରୁ ଆଜ୍ଞା ମଲ୍ଲି ଫୁଲଟା ରଜା ଧରିଥିଲା, ସତ କଥାଟା ହେଇଗଲା। ଯାହାକୁ ରଖିବ ଅନନ୍ତ କି କରିବ ବଳନ୍ତ ଆଜ୍ଞା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ।